ନମସ୍କାର। ରାଜ୍ୟବ୍ୟାପୀ ଏବେ ସମସ୍ତେ ଏକ ଅଜଣା ଆଶଙ୍କାରେ ରହିଛନ୍ତି। ସେ ଆଶଙ୍କାଟି କ'ଣ ଯେ ଏକ ଝଡ଼ ବା ବାତ୍ୟା ଆସୁଛି, କେତେ ବେଗରେ ପବନ ବୋହିପାରେ, କେଉଁ କେଉଁ ଜାଗାରେ ଏ ଝଡ଼ ବା ବାତ୍ୟା ଅଧିକ ଭାବରେ ପ୍ରଭାବିତ କରିପାରେ, କେଉଁ ଜାଗାରେ ଅଧିକ ବର୍ଷା ହେଇପାରେ, ଏ ନେଇକି ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରୁଛି ଏବଂ ଆଗୁଆ ସୂଚନା ମଧ୍ୟ ଦେଉଛି। ଏଇ ଯେଉଁ ପୂର୍ବାନୁମାନ ବା ଆଗୁଆ ସୂଚନା ଦ୍ୱାରା ସାଧାରଣ ଭାବରେ ଲୋକମାନେ ଝଡ଼ ବାତ୍ୟା ପ୍ରତି ଯେଉଁ ଆଶଙ୍କା ରହିଥିଲା, ସେ ଆଶଙ୍କାରୁ ଟିକେ ଧୀରେ ଧୀରେ ସେମାନେ ଆଶ୍ୱସ୍ତ ଲାଭ କରୁଛନ୍ତି ବା ଭୟମୁକ୍ତ ହେଉଛନ୍ତି। ଇଏ ହେଉଛି ଆସୁଥିବା ଝଡ଼ ବା ବାତ୍ୟାକୁ ନେଇକି ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଏଇ ଝଡ଼ ବାତ୍ୟା ଇଏ ତ ଆସିବ ଏବଂ ଚାଲିଯିବ, କିନ୍ତୁ ଆଉ ଏକ ଝଡ଼ ଆସୁଛି ଯାହା ଏକ ରାଜନୈତିକ ଝଡ଼। ଏବଂ ଏଇ ଯେଉଁ ରାଜନୈତିକ ଝଡ଼ଟି ଆସୁଛି ବା ଯାହାକୁ ଦେଖିବାକୁ ମିଳିପାରେ, ତାହା ହେଉଛି ପ୍ରମୁଖ ରାଜନୈତିକ ଦଳ ବା ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳରେ। କିନ୍ତୁ ବ୍ୟତିକ୍ରମ ହେଲା, ଯେଉଁ ଝଡ଼ ବାତ୍ୟା ସମ୍ପର୍କରେ ଏବେ ଲୋକମାନଙ୍କ ଭିତରେ ଅଧିକ ଚର୍ଚ୍ଚା ବା ଆଲୋଚନା ରହିଛି, ଯେଉଁ ଝଡ଼ ବାତ୍ୟାକୁ ନେଇକି ଲୋକମାନେ ଆତଙ୍କିତ ହେଇପଡ଼ୁଛନ୍ତି, ସେ ଝଡ଼ ବାତ୍ୟା ବାବଦରେ ପୂର୍ବାନୁମାନ ହୋଇପାରୁଛି, ଲୋକଙ୍କୁ ଆଶ୍ୱସ୍ତି ମିଳିପାରୁଛି, ଲୋକମାନେ ଭୟମୁକ୍ତ ହୋଇପାରୁଛନ୍ତି। କିନ୍ତୁ ଇଏ ଯେଉଁ ଅଜଣା ଝଡ଼ଟି ଏକ ପ୍ରମୁଖ ରାଜନୈତିକ ଦଳକୁ ବର୍ତ୍ତମାନ ବ୍ୟତିବ୍ୟସ୍ତ କରି ପକାଉଛି। ଏ ଝଡ଼ର ବେଗ କ'ଣ ହେବ, ଏ ଝଡ଼ର ପ୍ରଭାବ କ'ଣ ପଡ଼ିବ, ଏ ଝଡ଼ କେତେବେଳେ ସଂଗଠିତ ହେବ, ଏ ବାବଦରେ କୌଣସି ଆଗୁଆ ସୂଚନା ବା ପୂର୍ବାନୁମାନ ମିଳିପାରୁନାହିଁ। ଯାହା ମିଳୁଛି ତାହା କେବଳ ଝଡ଼ ଆସିବାର ଏକ ସଂକେତ ବୋଲି ବିଚାର କରାଯାଇପାରେ। କ'ଣ ସେ ସଂକେତ? ଏଇ ନିକଟରେ ବିଜୁ ଜନତା ଦଳର କିଛି ପରାଜିତ ଯୁବ ନେତା ଗୋଟିଏ ଜାଗାରେ ଏକାଠି ହେଇଥିଲେ ଏବଂ ସେ ଏକାଠି ହେବାର ଫଟୋ ପ୍ରମୁଖ ଗଣମାଧ୍ୟମକୁ ଆସିଛି। ପ୍ରମୁଖ ଗଣମାଧ୍ୟମରେ ଏ ନେଇ ଅନେକ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଗଲାଣି ଯେ କାହିଁକି ପରାଜିତ ଯୁବ ନେତାମାନେ ବିଜୁ ଜନତା ଦଳର ଗୋଟିଏ ଜାଗାରେ ଏକାଠି ହେଇଛନ୍ତି ଏବଂ ଏକାଠି ତ ହେଲେ ଏ ବାର୍ତ୍ତା କେମିତି ଗଣମାଧ୍ୟମକୁ ଆସିଲା, ଏ ଫଟୋ କେମିତି ଗଣମାଧ୍ୟମରେ ପହଞ୍ଚିଲା ଏବଂ ଏ ଫଟୋ ପହଞ୍ଚେଇ କ'ଣ ସଂକେତ ଦେବାକୁ ଚେଷ୍ଟା କରୁଛନ୍ତି ବିଜେଡ଼ିର ହାରିଯାଇଥିବା ଏଇ ଯୁବ ନେତାମାନେ। ଏ ଯୁବ ନେତାମାନଙ୍କୁ ଆପଣ ସମସ୍ତେ ଜାଣନ୍ତି, କାରଣ ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରମୁଖ ରାଜନୈତିକ ପରିବାରର ଦାୟାଦ ଭାବରେ ରାଜନୀତିକୁ ଆସିଛନ୍ତି ବା ଟିକେଟ୍ ପାଇକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେମାନେ ହାରି ଯାଇଛନ୍ତି। ସେମାନଙ୍କ ଭିତରେ ଯେଉଁମାନେ ରହିଛନ୍ତି, ଅଂଶୁମାନ ମହାନ୍ତି, ଯାହାଙ୍କ ପରିବାର ବାବଦରେ ଆପଣଙ୍କୁ ଭଲ ଭାବେ ଜଣା ଯେ ବରିଷ୍ଠ ରାଜନେତା ନଳିନୀ ମହାନ୍ତିଙ୍କର ସେ ପୁଅ, ସେ ବିଜୁ ଜନତା ଦଳରୁ ସାଂସଦ ଭାବେ ନିର୍ବାଚନ ଲଢ଼ିକି କେନ୍ଦ୍ରାପଡ଼ାରୁ ହାରିଯାଇଛନ୍ତି। ବିଷ୍ଣୁବ୍ରତ ରାଉତରାୟ, ସିଏ ବି ଆଉ ଗୋଟିଏ ବଡ଼ ରାଜନୈତିକ ପରିବାରରୁ ଆସିଛନ୍ତି, ଯେଉଁ ପରିବାର ଦଶନ୍ଧି ଦଶନ୍ଧି ଧରି ରାଜନୀତିରେ ନିଜର ପ୍ରଭାବ ରଖିବାରେ ସକ୍ଷମ ହେଇଛି। ତାଙ୍କ ବାପା ଥିଲେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କ ଜେଜେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ସେଇଭଳି ସମ୍ବିତ ରାଉତରାୟ, ୟାଙ୍କୁ ମଧ୍ୟ ଆପଣ ଜାଣନ୍ତି, ଇଏ ହେଉଛନ୍ତି ଦାମୋଦର ରାଉତଙ୍କର ପୁଅ। ସିଏ ବି ବାପାଙ୍କ ଦାୟାଦ ଭାବରେ ଗୋଟିଏ ନିର୍ବାଚନ ଜିତିଛନ୍ତି ଏବଂ ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତାଙ୍କ ପତ୍ନୀଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ସିଏ ବି ହାରି ଯାଇଛନ୍ତି। ଆଉ ଜଣେ ହେଉଛନ୍ତି ଚନ୍ଦ୍ରସାରଥୀ ବେହେରା, ସିଏ କାଳନ୍ଦୀ ଚରଣ ବେହେରାଙ୍କ ପୁଅ, ସିଏ ବି ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର ଥିଲେ, ସିଏ ବି ନିର୍ବାଚନ ଜିତିଥିଲେ ଅତୀତରେ ଏବଂ ଏବେ ନିର୍ବାଚନ ହାରିଯାଇଛନ୍ତି। ସେଇଭଳି ଭାବରେ ରୁଦ୍ର ମହାରଥୀ, ୟାଙ୍କୁ ମଧ୍ୟ ଆପଣ ଜାଣନ୍ତି ଯେ ତାଙ୍କ ବାପା ବି ଜଣେ ପ୍ରତିଷ୍ଠିତ ରାଜନେତା ଥିଲେ, ବିଜୁ ଜନତା ଦଳ ରାଜନୀତିରେ ମଧ୍ୟ ତାଙ୍କର ବି ଅନେକ ପ୍ରଭାବ ବା ପତିଆରା ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ହେଉଛନ୍ତି ରୁଦ୍ର ମହାରଥୀ, ସିଏ ବି ଏଠି ଉପସ୍ଥିତ ଥିଲେ। ଏବଂ ବରଗଡ଼ର ଜଣାଶୁଣା ନେତା ଆନନ୍ଦ ଆଚାର୍ଯ୍ୟଙ୍କର ପୁଅ ଦେବେଶ ଆଚାର୍ଯ୍ୟ, ସିଏ ମଧ୍ୟ ଏ ବୈଠକରେ ଥିଲେ। ଆଉ ଜଣେ ହେଉଛନ୍ତି ପ୍ରଣବ ବଳବନ୍ତ ରାୟ, ୟାଙ୍କୁ ମଧ୍ୟ ଆପଣ ଭଲ ଭାବେ ଜାଣନ୍ତି। ଇଏ ପୂର୍ବରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, କିନ୍ତୁ ଗତ ନିର୍ବାଚନରେ ସିଏ ବି ହାରି ଯାଇଛନ୍ତି। ସିଏ ମଧ୍ୟ ଏଭଳି ଗୋଟିଏ ରାଜନୈତିକ ପରିବାରରୁ ଆସିଛନ୍ତି ଯାହା ଆପଣମାନେ ମଧ୍ୟ ଭଲ ଭାବେ ଜାଣନ୍ତି ଯେ ତାଙ୍କ ବାପା କଳ୍ପତରୁ ଦାସ ପୂର୍ବରୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହିସାବରେ ପ୍ରତିଷ୍ଠା ଲାଭ କରିଥିଲେ। ତ ଏ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେବା, ଏକାଠି ହେବାର ଫଟୋ ଗଣମାଧ୍ୟମକୁ ଆସିବା, ଇଏ କ'ଣ ସଂକେତ ଦେଉଛି? ଏ ଫଟୋକୁ ସାଧାରଣ ଭାବରେ ଯଦି ଟିକେ ବୁଝିବାକୁ ଚେଷ୍ଟା କରାଯାଏ ଯେ ଯେଉଁମାନେ ଫଟୋରେ ରହିଛନ୍ତି ବା ଯେଉଁମାନେ ଏକାଠି ହେଇଛନ୍ତି, ସେମାନଙ୍କର ଲୋକ ସମ୍ପର୍କ ରହିଛି, ସେମାନେ ଗୋଟିଏ ଗୋଟିଏ ବଡ଼ ରାଜନୈତିକ ପରିବାରରୁ ଆସିଛନ୍ତି, ତେଣୁ ସେମାନଙ୍କର ରାଜନୀତିରେ ପତିଆରା ରହିବା ସ୍ୱାଭାବିକ। ଏବଂ ଏମାନେ ଯେତେବେଳେ ଏକାଠି ହେଇଛନ୍ତି, ଏକାଠି ହେଇକି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଥାଇ ପାରନ୍ତି। ସେ ବାର୍ତ୍ତା ହେଉଛି ସେମାନଙ୍କ ରାଜନୈତିକ ଶକ୍ତି ବାବଦରେ ସେମାନେ ଜଣାଇବାକୁ ଚାହୁଁଛନ୍ତି, ବା ଏ ପ୍ରକାରରେ ଯଦି ବୁଝା ନଯିବ, ଅନ୍ୟ ପ୍ରକାରରେ ମଧ୍ୟ ବୁଝାଯାଇପାରେ ଯେ ସେମାନେ ଏକାଠି ହେଇ ଗୋଟିଏ ଚାପ ତିଆରି କରିବାକୁ ଚାହୁଁଛନ୍ତି ଦଳୀୟ ନେତୃତ୍ୱ ଉପରେ ଯେ ସେମାନେ ହାରି ଯାଇଛନ୍ତି, ସେଥିପାଇଁ ସେମାନେ ଦୁଃଖିତ ଅଛନ୍ତି, ସେମାନେ ହାରିବାର କାରଣ ଖୋଜୁଛନ୍ତି ଏବଂ ହାରିବା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ନେଇକି ଗୋଟେ ଚାପ ସୃଷ୍ଟି କରିବାର ହୁଏତ ଏ ଗୋଟେ ପ୍ରୟାସ ହେଇଥାଇପାରେ। ଅତଏବ ଏଇ ଯେଉଁ ଯୁବ ନେତାମାନେ ଏକାଠି ହେଲେ ଏବଂ ସେ ଫଟୋଟି ଗଣମାଧ୍ୟମକୁ ଆସିଲା, ତାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ପ୍ରଭାବିତ କଲା ଭଳି ଗୋଟିଏ ସଂକେତ ବା ବାର୍ତ୍ତା ଦେଲା ନା ନାହିଁ? ଆଉ ଟିକେ ପଛକୁ ଯଦି ଆପଣଙ୍କୁ ଫେରେଇବି, ଆଉ କିଛି ଘଟଣା ମଧ୍ୟ ଆପଣଙ୍କ ନଜରରେ ଅଛି, ମୁଁ କେବଳ ତାକୁ ଟିକେ ମନେ ପକାଇଦେବି। ନିର୍ବାଚନ ସରିଗଲା ପରେ ଆପଣଙ୍କର ମନେ ଥିବ, ବିଜେଡ଼ି ସୁପ୍ରିମୋ ଏକାଧିକ ନେତାଙ୍କୁ ଭେଟିବାର ଦୃଶ୍ୟ, କିଛି ଫଟୋଚିତ୍ର ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଗଣମାଧ୍ୟମରେ ଖବର କ'ଣ ଥିଲା? ଯେଉଁମାନେ ହାରି ଯାଇଥିଲେ ସେମାନେ ସମସ୍ତେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ନିଜର ଦୁଃଖ ଏବଂ କ୍ଷୋଭ କହିବା ସହିତ ହାରିବା ପାଇଁ ଯେଉଁମାନେ ଦାୟୀ, ବିଜୁ ଜନତା ଦଳର ପାୱାରଫୁଲ୍ ଗ୍ରୁପ୍ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଏମାନଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବରେ ଅଭିଯୋଗ କରିଥିଲେ। ଇଏ ହେଉଛି ନିର୍ବାଚନ ହାରିବା ପରର ଘଟଣା। ତାପରେ ବେଶ କିଛି ସମୟ ଧରି ଏକ ନୀରବତା ଦେଖିବାକୁ ମିଳିଲା ଦଳ ଭିତରେ ଏବଂ କିଛି ଦିନ ବ୍ୟବଧାନ ପରେ ବିଜେଡ଼ିର ସଭାପତି ସଂଗଠନକୁ ଟିକେ ମଜବୁତ କରିବାର ପ୍ରୟାସ କଲେ, ବିଭିନ୍ନ ଜିଲ୍ଲାର ନେତାମାନଙ୍କୁ ଭେଟିଲେ। ସେତିକି ବେଳର କିଛି ଘଟଣା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ତାହା ବି ଆପଣମାନେ ଜାଣିଛନ୍ତି। ପ୍ରଦୀପ ମାଝୀଙ୍କଠୁ ଆରମ୍ଭ କରିକି ମଙ୍ଗଳା କିଷାନ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ବରିଷ୍ଠ ନେତା ନିଜର ଅସନ୍ତୋଷକୁ ଝାଡ଼ିଛନ୍ତି ଗଣମାଧ୍ୟମ ଆଗରେ। ସାଙ୍ଗଠନିକ ବୈଠକ ବେଳେ ଭଦ୍ରକ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏ ସବୁ ଜିଲ୍ଲାର ପ୍ରମୁଖ ନେତାମାନେ ନିଜର ଅସନ୍ତୋଷକୁ ଜାହିର କଲେ ବିଜୁ ଜନତା ଦଳର ସଭାପତିଙ୍କ ଆଗରେ ଏବଂ ହାରିଛନ୍ତି କାହିଁକି ତାର କାରଣ ମଧ୍ୟ ଖୋଲିକି କହିଦେଲେ। ଦଳରେ ଅନ୍ତର୍ଘାତୀ କାର୍ଯ୍ୟ ହେଇଥିବାରୁ ସେମାନେ ହାରିଛନ୍ତି, ଏକଥା ନବୀନ ପଟ୍ଟନାୟକଙ୍କ ଆଗରେ ଅନେକ ନେତା ସ୍ୱୀକାର ବି କଲେ। ତାପରେ କେବଳ ଦଳୀୟ ଫୋରମରେ ଏକଥା ଘଟିଲା ବା ଏହା ଦେଖିବାକୁ ମିଳିଲା ତା ନୁହେଁ, ଦଳ ଫୋରମର ବାହାରକୁ ଏମାନେ ଆସିଗଲେ, ବିଭିନ୍ନ ଗଣମାଧ୍ୟମରେ ବୟାନ ଦେବାକୁ ଆରମ୍ଭ କଲେ। ଏଇ ନିକଟରେ ଯଦି ଯେଉଁ ନେତାମାନେ ବୟାନ ଦେଇଛନ୍ତି ତାଙ୍କ କଥା ଟିକେ ଆପଣଙ୍କୁ ମନେ ପକେଇବି। ସିଏ ଭୂପିନ୍ଦର ସିଂ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ନୃସିଂହ ସାହୁ ହୁଅନ୍ତୁ, ଏ ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ବିଜୁ ଜନତା ଦଳ ନିର୍ବାଚନରେ ହାରି ନଥାନ୍ତା, ବିଜୁ ଜନତା ଦଳ ସେଲ୍ଫ ଗୋଲ କରିଛି, ବିଜୁ ଜନତା ଦଳ ଆତ୍ମଘାତୀ ଗୋଲ ଜରିଆରେ ହାରିଛି, ବିଜୁ ଜନତା ଦଳରେ ଅନେକ ନେତା ଏ ହାରିବା ପାଇଁ ଦାୟୀ। ଏସବୁ ବକ୍ତବ୍ୟ ଗୁଡ଼ିକୁ ଯଦି ଭଲ ଭାବେ ବୁଝିବାକୁ ଟିକେ ଆପଣମାନେ ଚେଷ୍ଟା କରିବେ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବାତାବରଣ ଭଲ ନାହିଁ। ତେବେ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳିଛି, ଯେଉଁଭଳି ଢଙ୍ଗରେ ଦେଖିବାକୁ ମିଳିଛି ଏବଂ ଦଳର ନେତାମାନେ ଯେଉଁଭଳି ଭାବରେ ଚାପ ତିଆରି କରିବାକୁ ଚେଷ୍ଟା କରି ଆସୁଛନ୍ତି, ଲଗାତାର ଭାବେ ବରିଷ୍ଠମାନେ ଚାପ ତିଆରି କରୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ବୟାନ ଦେଉଛନ୍ତି ଏବଂ ସମାଲୋଚନା ବି କରୁଛନ୍ତି। କନିଷ୍ଠମାନେ ଏବେ ବା ଯେଉଁମାନେ ଯୁବ ନେତା ସେମାନେ ବି ଏବେ ସାମ୍ନାକୁ ଆସିବା ଆରମ୍ଭ କଲେଣି। ଅତଏବ ବରିଷ୍ଠମାନଙ୍କର ଆଭିମୁଖ୍ୟ, ବରିଷ୍ଠ ନେତାମାନଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷ ଏବଂ କନିଷ୍ଠ ନେତା ବା ଯୁବ ନେତାମାନଙ୍କର ଏଇ ଯେଉଁ ଆଭିମୁଖ୍ୟଟି ଏବେ ସାମ୍ନାକୁ ଆସିଛି, ଇଏ କ'ଣ ସୂଚଉଛି? ଏ ସବୁଗୁଡ଼ିକୁ ଯଦି ଆପଣ ଟିକେ ଭଲ ଭାବେ ତର୍ଜମା କରିକି ଦେଖିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜନୀତିରେ ଏକ ଝଡ଼ ଆସୁଛି, ଝଡ଼ ଆସନ୍ନ ପ୍ରାୟ। ଏବଂ ଝଡ଼ ଆସିବାକୁ ଯେତେ ଯିଏ ମନା କଲେ ବି ବା ବିଦ୍ରୋହ ହେବ ନାହିଁ ବୋଲି ଯେତେ ଯିଏ କହିଲେ ବି, ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି ତାହା ଝଡ଼ ହେବ ନାହିଁ ବୋଲି କହିବା କଥାକୁ ବିଶ୍ୱାସ କଲା ଭଳି ମନେ ହେବ କି? ଏ ସବୁଗୁଡ଼ିକ ଯାହା ଯାହା ଆପଣ ଦେଖିଛନ୍ତି ଏବଂ ଦେଖୁଛନ୍ତି, ଏ ଘଟଣା ଗୁଡ଼ିକ ବିଜୁ ଜନତା ଦଳ ରାଜନୀତିରେ ଆସୁଥିବା ଝଡ଼ର ପୂର୍ବ ସଂକେତ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।